ରେକର୍ଡ ଭାଙ୍ଗିଲା ପଶ୍ଚିମବଙ୍ଗ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 90%ର ବମ୍ପର ଭୋଟିଂ। ହିଂସାରେ ମଧ୍ୟ ପୁଣି ମୁଣ୍ଡାଇଲା ଅପବାଦ। ମୁର୍ଶିଦାବାଦରେ ମମତା ଏବଂ କବୀରଙ୍କ ସମର୍ଥକଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଉଡ଼ିଲା ଟେକା ପଥର, ବୁଲିଲା ଠେଙ୍ଗା। କୁମାରଗଞ୍ଜ ଏବଂ ଆସନସୋଲରେ ମଧ୍ୟ ଉତ୍ତେଜନା। ରାଜଧାନୀ ପାରଦ ଟପିଲା 42 ଡିଗ୍ରୀ। 40 ଡିଗ୍ରୀ ଉପରେ ରାଜ୍ୟର ବହୁ ସହର ଆକ୍ତାମାକ୍ତା। ଅସହ୍ୟ ଗୁଳୁଗୁଳି, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢ଼ୁଛି ତାତି। ଉପକୂଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ବଢ଼ୁଛି ଆର୍ଦ୍ରତା। ଆହୁରି 3 ଦିନ ପାଇଁ ହିଟ୍ ୱେଭ୍ ସତର୍କତା ଜାରି। ପୁଣି ପଦାରେ ପଡ଼ିଲା ଟ୍ୱିନ୍ ସିଟିର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। କାଲି 7 ଘଣ୍ଟା ଲୋକେ ଫସିବା ପରେ ଆଜି ବି ରାସ୍ତା ଜାମ୍। ନାକେଦମ ହଜାର ହଜାର ଲୋକ। ଆମ୍ବୁଲାନ୍ସ ବି ମୁକୁଳିବାକୁ ପାଉନି ବାଟ। ଅଣ ଓସାରିଆ ଏବଂ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ପ୍ରମୁଖ କାରଣ। ନୀରବଦ୍ରଷ୍ଟା ପରିବହନ ବିଭାଗ ଏବଂ ପୋଲିସ। ବର୍ଷ ବର୍ଷ ହେଲା ବିନା ନିର୍ବାଚିତ ପ୍ରତିନିଧିରେ ଚାଲିଛି ରାଜ୍ୟର ତିନି ପ୍ରମୁଖ ସହର। ହାଇକୋର୍ଟ ଅଙ୍କୁଶ ହଟାଇବା ପରେ ମେୟର ଅପେକ୍ଷାରେ ରାଉରକେଲାବାସୀ। ଏବେ ମଧ୍ୟ ଅନିଶ୍ଚିତତା ଘେରରେ ପୁରୀ ଏବଂ ସମ୍ବଲପୁର ମହାନଗର ନିଗମ ନିର୍ବାଚନ। ଶାସକ ବିରୋଧୀ ଦୋଷ ଲଦାଲଦି। ଗ୍ୟାସ୍ ସଙ୍କଟ ଭିତରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଘରେ ପାଇପ୍ ଯୋଗେ ପହଞ୍ଚିବ ପିଏନ୍ଜି। ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ର ମୋହର ପରେ ବଢ଼ିଲା ଆଶା। ଯୋଗାଣ ମନ୍ତ୍ରୀ କହିଲେ, 6 ମାସ ଭିତରେ ନୀତି କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଗଲା ସମ୍ପର୍କ। ଦାଦାକୁ ଅପହରଣ ପରେ ନିର୍ମମ ହତ୍ୟା ପଛରେ ଝିଆରୀ ମାଷ୍ଟର ମାଇଣ୍ଡ। ସୁପାରୀ କିଲର ଜରିଆରେ ମାରିଥିବା ଗୁମର ଖୋଲିଲା ଗଞ୍ଜାମ ପୋଲିସ। ସେପଟେ ଜଗତସିଂହପୁରରେ ଆଉ କାହା ସହିତ ପ୍ରେମିକାର ନିର୍ବନ୍ଧ ପରେ ରକ୍ତର ହୋଲି ଖେଳିଲା ପିଶାଚ ପ୍ରେମିକ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁଠି ଆଲୋକୀକରଣ ସହିତ ସିସିଟିଭି ବାଧ୍ୟତାମୂଳକ। ଶ୍ରେଣୀଗୃହରେ ରହିବ ଟ୍ରାନ୍ସପରେଣ୍ଟ କବାଟ ଏବଂ ଝରକା। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସ୍ୱାଗତ କଲେ ଛାତ୍ରୀ, ଶୀଘ୍ର ଲାଗୁ କରିବାକୁ କଲେ ଦାବି। ଏବଂ ବାରମ୍ବାର ଆକ୍ରମଣ ପରେ ଜନଗଣନାକାରୀଙ୍କ ସୁରକ୍ଷା ପାଇଁ ଆସିଲା 8 ସୂତ୍ରୀ ଏସ୍ଓପି। ସମ୍ବେଦନଶୀଳ ସ୍ଥାନକୁ ସାଥିରେ ଯିବ ପୋଲିସ। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ସ୍ଥାନ ଛାଡ଼ିବାକୁ ପରାମର୍ଶ। ବାଧା ଉପୁଜାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ।